ତ ଦୁଇ ଜଣଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଲେ ହିଁ ଘର ଚାଲିବ। ଆଉ ଯଦି ଶାଶୁ ବୋହୂଙ୍କ ଭିତରେ ପ୍ରୋବ୍ଲେମ ହବ, ତା ଘରଟା ତ ପୁରା ପ୍ରୋବ୍ଲେମ ହିଁ ଷ୍ଟାର୍ଟ ହେଇଯିବ। ଆଉ ଯୋଉଠିକି ପୁଅଟା ବେଶୀ ସଫର କରେ, କାରଣ ସେ ମାର ହେଇପାରେନି କି ନିଜ ସ୍ତ୍ରୀର ହେଇପାରେନି। ସେଇ ସିଚୁଏସନଟା ପୁଅ ପାଇଁ ବହୁତ କଷ୍ଟ ଭାବେ। ତାପରେ ଗୋଟେ ବୋହୂ ବି ଭାବିବା ଦରକାର ଯେ ଆମେ ବି ଦିନେ ଶାଶୁ ହବା। ତାଙ୍କର ଚିନ୍ତାଧାରା, ଆଗକାଳର ଚିନ୍ତାଧାରା, ଏବେ ତ ଶାଶୁମାନେ ବହୁତ ଚେଞ୍ଜ ହେଇଗଲେଣି। ଏବେ ଶାଶୁ ଶ୍ୱଶୁର ନିଜ ବୋହୂକୁ ନେଇକି ଚଳୁଛନ୍ତି। ଆଗରୁ ବୋହୂମାନେ ନିଜକୁ ଆଡଜଷ୍ଟ କରିବାକୁ ପଡୁଥିଲା, କିନ୍ତୁ ମୁଁ ଯେତିକି ଜାଣିଛି ଯେ ଆଜିକାଲିର ଶାଶୁ ଶ୍ୱଶୁର ବୋହୂକୁ ଆଡଜଷ୍ଟ ମାନେ ନେଇକି। ଶାଶୁ ବି ଠିକ୍ ଥାଏ, ବୋହୂ ବି ଠିକ୍ ଥାନ୍ତି। କାରଣ ମୁଁ ଜଣେ ୱାର୍କିଂ ଲେଡି, ମୁଁ ମୋ ଶାଶୁଠୁ ବହୁତ ସପୋର୍ଟ ପାଇଛି। ଆଉ ଆମର ଗୋଟେ, ଆମେ ଯେତେବେଳେ ବାହା ହେଇକି ଯାଉଛେ ନା, ଆମ ନିଜ ମାଆକୁ ଛାଡ଼ିକି ଆମେ ଯେତେବେଳେ ତାକୁ ଭାବିଦେବା ଯେ ନା ସେ ମା, ଆମେ ବି କିଛି ବି ଭୁଲ କଲେ ମା ଝିଅ ବେଳେ ତୁ ଏଇ ଟାଇମ୍ରେ ଆସିବୁ, ଏଇ ଟାଇମ୍ରେ। କିନ୍ତୁ ଆମେ ଯେତେବେଳେ ମ୍ୟାରେଜ୍ କରିସାରୁଛୁ ନା, ଆମେ ଭାବୁଛୁ ଆମେ ଶାସନର, ଆମେ କିଛି ଶାସନରେ ରହୁନୁ, ଆମେ 9ଟାରେ ଫେରିଲେ କିଛି ନାହିଁ, 10ଟାରେ ଫେରିଲେ କିଛି ନାହିଁ। ସେଇ ଟାଇମ୍ରେ ଯେତେବେଳେ ଶାଶୁ କହିଦେବେ ଯେ ନା କାହିଁକି 10ଟାରେ ଫେରିଲୁ, ସେଇଟା ଆମକୁ ଖରାପ ଲାଗୁଛି। କିନ୍ତୁ ସେଇଟା ଖରାପ ଲାଗିବା କଥା ନୁହେଁ, କାରଣ ଆମ ମା ଯେଉଁ ଜିନିଷଟା କହୁଛନ୍ତି ଯଦି ଆମେ ଖରାପ ଲାଗୁନି, ତାହେଲେ ଶାଶୁ କହିଲେ କାହିଁକି ଖରାପ ଲାଗିବ? ସେ ଶାଶୁମାନେ ମାନେ ଶାଶୁମାନଙ୍କର ଗୋଟେ SOP ଥାଏ, ଯେମିତି ଗୋଟେ ଘରର ଗାର୍ଡିଆନ ହେଲେ ଗୋଟେ ଶାଶୁ। କାରଣ ଫାଦର ମାନେ ସବୁବେଳେ ବାହାରେ ରୁହନ୍ତି, ତ ଶାଶୁ ସବୁ ବୁଝାମଣା କରିବା ପାଇଁ ତାଙ୍କର ଗୋଟେ ସାଧାରଣତଃ ଗୋଟେ SOP ଥାଏ ଯେ ଆମେ ଆ ପରେ ଏୟା କରିବା। ସେ SOPକୁ ଆମେ ୱାର୍କିଂ ହେଲେ ବି କିଛି ମାନିକି ଚଳିବାକୁ ପଡ଼ିବ, କାରଣ ଆମର ଗୋଟେ ସଂସ୍କୃତି ଅଛି। ଆମେ ସକାଳୁ ଉଠିବା, ଆମେ ଗାଧେଇବା, ପୂଜା କରିବା, ତାପରେ କିଛି ତ ଆମେ ୱାର୍କିଂ ମାନେ ଯେ ଆମେ ରୋଷେଇ କରିବାନି, ଆମେ ସିଧା ଯାଇକି ଅଫିସରେ ପହଞ୍ଚିଯିବା। ତ ଆମକୁ ବି ଭାବିବା ଦରକାର ଯେ ଆମେ ଯେଉଁ 8 ଘଣ୍ଟା ଅଫିସରେ ଯାଇକି ବି କରୁଛେ, ଯେଉଁ ଶାଶୁଟି ଘରେ ରହୁଛି ସିଏ ଆମର ଛୁଆ ପିଲାଙ୍କର କରୁଛି, ଆମ ହଜବେଣ୍ଡଙ୍କର କେୟାର ନେଉଛି, ପ୍ଲସ୍ ଆମର ଫାଦର ଇନ୍ ଲଙ୍କର କେୟାର ନେଉଛି। ତ ଗୋଟେ ମାନେ ଆକ୍ଚୁଆଲି ନିଜ ଭିତରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
କିନ୍ତୁ କିଏ ଅଧିକ କାମ କରୁଛି? ଚାକିରିଆ ବୋହୂ ଅଧିକ କାମ କରୁଛି ନା ଶାଶୁ ଅଧିକ କାମ କରୁଛି ବର୍ତ୍ତମାନ ସମୟରେ? ନା ଯୋଉ ଚାକିରିଆ ବୋହୂଟି ବହୁତ କାମ କରୁଛି, ସେ ଅଧିକ ଟେନସନ ପ୍ରେସରରେ ଏଗୁଡ଼ିକ ଆହୁରି ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରୁଛି?
ନା, ଚାକିରିଆ ବୋହୂ ତ ସେ ଅଫିସରେ କାମ କରୁଛି, ଶାଶୁ ବି ସେମ୍, ଘରେ ବି ସେମ୍ କାମ କରୁଛନ୍ତି। ତ ସେମିତି କମ୍ପେୟାର କରିହେବନି ଯେ ବୋହୂ ଅଧିକା କାମ କରୁଛି କି ଶାଶୁ ଅଧିକା କାମ କରୁଛି।
ବେଳେ ବେଳେ କାମର ଚାପ ମଧ୍ୟ ଏ ସବୁ ଗୁଡ଼ିକ ଡିଷ୍ଟର୍ବାନ୍ସ ତିଆରି ବି କରେ।
ହଁ, ସେଇଟା ହୁଏ, କାରଣ ଆମେ ଯେମିତି ତ୍ରିପାଠୀ ସାର୍ କହିଲେ ଯେ ଆମେ ବାହାରେ ରହିଛୁ, ଆମକୁ ଇଚ୍ଛା ଯେ ଆଜି ଭଲ ଲାଗୁନି, ଆମେ କିଣି ଖାଇଦେବୁ। ସେତିକି ଶାଶୁ ବି ବୁଝିବା ଦରକାର, ଶ୍ୱଶୁର ବି ବୁଝିବା ଦରକାର, ନା ଏଇଟା ଆଜି ତାକୁ ଭଲ ଲାଗୁନି, ସେ ତ ସବୁଦିନ ରୋଷେଇ କରେ, ଠିକ୍ ଅଛି, ଆମେ କିଣିକି ଖାଇଦେଲେ ମ୍ୟାନେଜ କରିଦେବା। ତ ଦୁଇ ଜଣଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଲେ ହିଁ ଘର ଚାଲିବ। ଆଉ ଯଦି ଶାଶୁ ବୋହୂଙ୍କ ଭିତରେ ପ୍ରୋବ୍ଲେମ ହବ, ତା ଘରଟା ତ ପୁରା ପ୍ରୋବ୍ଲେମ ହିଁ ଷ୍ଟାର୍ଟ ହେଇଯିବ। ଆଉ ଯୋଉଠିକି ପୁଅଟା ବେଶୀ ସଫର କରେ, କାରଣ ସେ ମାର ହେଇପାରେନି କି ନିଜ ସ୍ତ୍ରୀର ହେଇପାରେନି। ସେଇ ସିଚୁଏସନଟା ପୁଅ ପାଇଁ ବହୁତ କଷ୍ଟ ଭାବେ। ତାପରେ ଗୋଟେ ବୋହୂ ବି ଭାବିବା ଦରକାର ଯେ ଆମେ ବି ଦିନେ ଶାଶୁ ହବା। ତାଙ୍କର ଚିନ୍ତାଧାରା, ଆଗକାଳର ଚିନ୍ତାଧାରା, ଏବେ ତ ଶାଶୁମାନେ ବହୁତ ଚେଞ୍ଜ ହେଇଗଲେଣି। ଏବେ ଶାଶୁ ଶ୍ୱଶୁର ନିଜ ବୋହୂକୁ ନେଇକି ଚଳୁଛନ୍ତି। ଆଗରୁ ବୋହୂମାନେ ନିଜକୁ ଆଡଜଷ୍ଟ କରିବାକୁ ପଡୁଥିଲା, କିନ୍ତୁ ମୁଁ ଯେତିକି ଜାଣିଛି ଯେ ଆଜିକାଲିର ଶାଶୁ ଶ୍ୱଶୁର ବୋହୂକୁ ଆଡଜଷ୍ଟ ମାନେ ନେଇକି ଚଳୁଛନ୍ତି।
କାହିଁକି ଆଡଜଷ୍ଟ କରୁଛନ୍ତି? ନିଜ ପୁଅର ସଂସାରଟି ସୁଖରେ ଚାଲୁ ବୋଲି ସେଇଥିପାଇଁ ଆଡଜଷ୍ଟ, ନା ଡର ଲାଗୁଛି?
ମାଇଣ୍ଡ ସେଟ୍ ହେଇଗଲାଣି। ଆଜିକାଲି ଶାଶୁ ଶ୍ୱଶୁରଙ୍କ ମାଇଣ୍ଡ ସେଟ୍ ହେଲାଣି, ଆମକୁ ଏସବୁ ଜିନିଷ ଭଲ ନ ଲାଗିଲେ ବି ଆମକୁ ଚୁପ୍ ରହିବାକୁ ପଡ଼ିବ।